କବାଟ ଖୋଲି ଦିଅ।
ହେଇପାରିବ।
ନାଇଁ ହେଇପାରେ।
ନାଇଁ ହେଇପାରେ।
ଖୋଲି ଦିଅ, ଦୟା କରି ଖୋଲ।
ନାଇଁ ହେଇପାରେ।
ପ୍ଲିଜ।
ନନି ଲୋ।
ଖୋଲି ଦିଅ ଟିକେ, ଫେର୍ ପାଞ୍ଚଟା କି ଛଅଟା ସିଲେଇ ଫେର୍ ନେବ।
ଓ ନା ନେବ, ଫେର୍ ନେବ ଦେଖ।
ନନି ଲୋ, ଆମକୁ ବି ବିଶ୍ୱାସ ନାଇଁ ଲାଗବା ତ। ଆମେ ଟେଷ୍ଟ କରତେ ଯିମା ବାବୁ ଘରକୁ।
ହଁ।
ନାଇଁ କା?
ନାଇଁ କର, ନମ୍ବର କିଡନୀ ଫେଲ ହେଇଯିବା ଲାଷ୍ଟକେ।
ନନି ଲୋ, କେନ୍ତା କର୍ମା? ପଚରାମା ନାଇଁ କା? ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ଏତି କେନ ଶୁଣିଲେ ଭଗବାନ ଥିଲା କି ଆଗରେ?
ମା ଗୋ, ଲୋକ କାଁ ବୋଲେ ଦେଖିଲେ ନା ଗୋ ବୋବା।
ଆୟ ଗୋ ୟାରି।
ହେଥିଲାଗି ମତେ ବିଶ୍ୱାସ ନାଇଁ ଲାଗବା। ହେଲେ ସେଇ ଭଗବାନ ଯଦି ଆସିଥିବେ, ଆର୍ ତାଙ୍କର ପାହା ଧୂଳି କାମେ କରିବ ଭବ ବିନୋଦିଆ।
ସତ ଭଗବାନ ଥିଲେ କରି ଚଲବା।
ଆରେ
ମିଛଟା ତମର ବାପ ସବୁ ଜାଣୁଛି।
କିଛି ନାଇଁ କହିଲେ ମାନେ, ସେଇ ଭଗବାନଙ୍କର ପାହା ଧୂଳି ଯଦି ଟିକେ ପଡ଼ବା, ମୁଇଁ ତ ନାରୀ ଜନ୍ମ ହେତି। ବାବୁ ଘରକୁ କୁଞ୍ଜ ନିର୍ମାଣର କଥାରେ କଥା କେନ୍ତା କହିବେ ଯେ? ନାଇଁ କାଁ? ଆର୍ ଯଦି ତମେ କୁଞ୍ଜ ବିହାରୀ କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ନନିଲ, ଆର୍ କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ତଳି? ସେ କୁଞ୍ଜ ଯେ ନିର୍ମାଣ ହେଇଥିଲା, ତାର ଲମ୍ବା କେତେ, ତାର ଚଉଡ଼ା କେତେ?
ତାର ଉଚାର କେତେ, ତାର ବିସ୍ତାର କେତେ ବୋଲା କହ।
ହଁ, ଆଉ ମତେ କହ ପସନ୍ଦ ନାଇଁ କରି ଗୋ। ଆର୍ କିଏ ଉଡ଼ାକେ ପାଟି ଖମ୍ବା। କେଉଁ ତୁଲେ ଅଛି ସ୍ତମ୍ଭ ମା, କେଉଁ ତୁଲେ ଅଛି ସ୍ତମ୍ଭ। ତାର ବାଁସ କେତେଟା ଥିଲା? ତାର କବାଟ କେତେଟା ଲାଗିଥିଲା? ଆଗେ ତିନିଟା, ତିନିଟା। ନା ଜନନୀ, ଆର୍ କେତେ ଗୋଟି ବାଟ ମା, ତାର କେତେଟା କବାଟ? ଆର୍ ଗୁଟେ କଥା କାଣା ଜାଣିଛ? କିଏ ହେଲେ କବାଟ
।
ପାଟି ଯେ ମା ମୋର ବୁଢ଼େ ହେତା।
ମାଷ୍ଟର ବୋଲେ ଆର ଛତା
ଦେଖ,
କିଛି ନାଇଁ ଜନନୀ।
ଦେଖେ।
ସେଇ ଭଗବାନ ସ୍ୱରୂପ ପାଟି ପିଟି ହେବା ବୋଲୁଛେ, ଆରେ ହେକି ପାଟି ପିଟି ହେଲେ ଯଦି ମୋର ଜୀବନ କେଡ଼େ ଦେବେ ପହଞ୍ଚନି।
ଫୁଟ କାଲେ ଜୀବନ ରେ ଭାଇ, ଫୁଟ କଲେ କଲେ।
ଆର୍ କେ ହେଲେ ପାଟି ଯେ ମା ମୋର ବୁଢ଼େ ହେତା। ସେଇ ଭଗବାନଙ୍କର ପାଟି ଯଦି ଟିକେ ଛୋଟେ ବୋଲି ହେତା, ମୂର୍ଖ ବିପିନ ବୋଲେ ଜାତି କରି ଗୋ ମାମୁନି।
କହ, କଥା ଯଦି କହିଦେଲେ ତମେ କବାଟା ଖୋଲିବ?
କହ।
ହେଲେ ନାଇଁ ଖୋଲ।
ନାଇଁ ଖୋଲୁ।
ବିଲକୁଲ ନାହିଁ। ଏଟା ହେଲେ
ବାବୁରେ, ତାହେଲେ କହିଦେମା।
ହଁ।
କୃଷ୍ଣ ଦେବ ନାରୀର ଶାସ୍ତ୍ର କୁଞ୍ଜ ନିର୍ମାଣ ଆଗ ଅନାମିକା ଭଳି ଖଣ୍ଡିଏ ଥିଲା ପରମ ଅକ୍ଷୟ ନିସଞ୍ଚରି ଲାଗେ କର୍ମ ନାମିକା ତହିଁ।
ହଁ।
ଆଗ ଜ୍ୟୋତି ରୂପ କରା ଗଏତି ରୂପକୁ ସଜନୀରେ ସଖୀ ଯତନେ ମତି ବସାଇ, ସଜନୀ ସଖୀ ଯତନେ ମତି ବସାଇ। କୁଞ୍ଜସ୍ଥଳୀ କେତେ ଉଷାର ଥିଲା, କେତେ ଲମ୍ବା, କେତେ ଚଉଡ଼ା ବୋଲୁଥିଲେ। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଉଷାର, ଉଚ୍ଚତି 18 ଯୋଜନ ତାର। ପୂଜା ହସ୍ତ ତହିଁ ମେରୁ ତୁଳିଆ, ସ୍ୱପ୍ନ ତ୍ରେତୟା ଉତ୍ତର ଫଳ ଦ୍ୱାପର କଳିତି ତହିଁ। ଆଗ ଦକ୍ଷିଣରେ କୁଣ୍ଡ ହୋଇ ଦମ୍ଭ ସଜନୀରେ ରାଧା ମାଇ ସତେ ପୋତା ହୋଇ ଅଛି ରହି। ମାଇ ଗୋ, କାଣା ହେଇଛେ କାମ ପାରିକିରି ଶୁଣ, କହିତେ ଯାଉଛେ ଶୁଣିତେ ଯାଅ। ଆଗ ଛଅମୁଖୀ ବ୍ରହ୍ମା ଆସିଛି, ଅଷ୍ଟମୁଖୀ ବ୍ରହ୍ମା ଉଢା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକିରେ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି ସଜନୀରେ ସଖୀ ଶ୍ଲୋକ ଯେତେ ଝରି ଝଙ୍କା ସଜନୀ ଗୋ ସୁନାମୁନି ଯେତେ ଝରି ଝଙ୍କା। ବାବୁରେ, ସେ କୁଞ୍ଜ କେନ୍ତା ନିର୍ମାଣ ହେଇଥିଲା ଶୁଣ କାନ ପାରି କରି। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତେ ଦିଶେ ବ୍ରହ୍ମଦେବ ପିଣ୍ଡା କଥା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ସଜନୀରେ ଦୁଇ ପାବଛ ଗଟଇ ପୁଣ ସୁନାମଣି ଚାନ୍ଦମଣି ଦୁଇ ପାବଛ ଗଟଇ ପୁଣ। ଆଗ 33 କୋଟି ଦେବତା ରୁହାବତା ଜପ ତପ ହୋଇଅଛି ଅଦେବତା ବେଦାନ୍ତି ହୁଏ ବାଟ ବୋଲି ସୁତା ଦ୍ୱାଦଶ କଳ୍ପ ଯାଇଛି ଲତାଏ ଚଳ ବ୍ରହ୍ମ ଆସି ତହିଁ। ଆଗ ଖଟିଛନ୍ତି ସେବାଗ କେଉଁ ଉପମା ଦେବା ସଜନୀରେ ତ ସନ୍ଦେହ ଗଲା କି ନାହିଁ?
ନାଇଁ ଯିବା।
ବାବୁରେ, ନେଇଯିବା ତାର ବୋଲଛ ସଜନୀରେ ସୁନାମଣି ଏ ଆମର ଦେଉଛି କହି। ବାବୁରେ, ଆଗ ସୁର କୁଣ୍ଡରେ, ଆଗ ସୁର ଇଆଡ଼େ ଶୁଣ, ମୋର ଆଡ଼େ ଧ୍ୟାନ ଦିଅ, ଅନ୍ୟ ଆଡ଼େ ଯିବେ ମୋର ଆଡ଼େ ବଳିଆ।
ବୋଲେ ନେବ।
ଆଗ ସୁର କଳର ମନ୍ଦିରର ବାଟ ସୁର ପ୍ରକାର ଲାଗିଛି କବାଟ, ସୁର ଅକ୍ଷର କରି କିରଣୀ କିରଣୀ ଖଣ୍ଡ ପଡ଼ିଛି ଯୌନିକ କୁନ୍ତି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଘର ପଟା ଅଛି ଜଡ଼ି, ଆଗ ହରେ କୃଷ୍ଣ ନାମ ଘର ପଟା ଅଛି ଜଡ଼ି, ସଜନୀରେ ଚକି ହୋଇ ଭାଗବତ ନାମ ସଜନୀ ସୁନାମଣି।
ନନୀ ଲୋ, ଦେଖ ତ, ମୁଇଁ ଭଲ ନାଇଁ ଜାଣି ମୋର କେତେ ଗୁଲଗୁଲା ଆର୍ କେନ୍ତା ବନି?
ଖୋଲବାର ଅଛି। ଝୁମରା ଝୁମରା ଲାଗୁଛି।